ଢେଙ୍କାନାଳ ଜିଲ୍ଲାର ସୌନ୍ଦର୍ଯ୍ୟକରଣ ନିମନ୍ତେ ଗାନ୍ଧୀ ପାର୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଚିତ୍ରାଙ୍କନ ହୋଇଥିଲା। ସେହି ଚିତ୍ରାଙ୍କନ ମଧ୍ୟରେ ଏପରି ଏକ ଚିତ୍ରାଙ୍କନ ପ୍ରତିଫଳିତ ହୋଇଛି, ଯାହାକି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଅର୍ଦ୍ଧନିର୍ମିତ ପ୍ରତିଛବି ଅଙ୍କିତ ହୋଇଥିବା ବେଳେ ତାଙ୍କର ମୁଣ୍ଡ ବଦଳରେ ଏକ ଲାଇଟ୍ ଖୁଣ୍ଟ ସ୍ଥାପିତ କରାଯାଇଛି। ଏଠାରେ କଥା ଉଠୁଛି, ଜିଲ୍ଲାର ମୁଖ୍ୟ ସ୍ଥଳରେ ଜାତିର ପିତାଙ୍କୁ ଏପରି ଅସମ୍ମାନ କରାଯିବା ଓ ଏଥିପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ନ ଦେବା ଏକ ନିନ୍ଦାର ବିଷୟ। ଏହି ପ୍ରତିଛବିରେ ବ୍ୟଥିତ ହୋଇ ଜିଲ୍ଲା ଥିଙ୍କର୍ସ ଫୋରମ୍ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହା ବିଷୟରେ ଜିଲ୍ଲାପାଳଙ୍କ ଭେଟି ଅବଗତ କରାଇଥିଲେ। ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା ଆଜି ଏହି ପ୍ରତିମୂର୍ତ୍ତିକୁ ଘୋଡ଼ାଇବା ସହ ଏହି ଅର୍ଦ୍ଧନିର୍ମିତ ଚିତ୍ରାଙ୍କନକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ ରୂପ ଦେଇ ପ୍ରତିଫଳିତ କରିବା ପ୍ରତିଶ୍ରୁତି ପାଇବା ପରେ ଥିଙ୍କର୍ସ ଫୋରମ୍ ଫେରିଥିଲେ।
ଢେଙ୍କାନାଳ ଥିଙ୍କର୍ସ ଫୋରମର ଜଣେ ସଦସ୍ୟ। କାହିଁକି ଆସିଛନ୍ତି ଆପଣ? ଆଜି ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟିଗୋଚର କରିବା ପାଇଁ ଗୋଟେ ଉଦ୍ଦେଶ୍ୟ ଆସିଥିଲୁ। ଆମ ନଜରରେ ଆଜି ଦୃଷ୍ଟିଗୋଚର ହେଲା ଯେ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ ଯେଉଁ ଗାନ୍ଧୀ ପାର୍କ ଅଛି, ତାର ପ୍ରାଚୀରରେ ମହାତ୍ମା ଗାନ୍ଧୀଙ୍କର ଗୋଟେ ପ୍ରତିଛବି ଅଙ୍କାଯାଇଛି, ଯେଉଁଠି ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ନାହିଁ।
ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ସହ ସୋମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଣ୍ଡ ଜାଗାରେ ଗୋଟେ ଲାଇଟ୍ ପୋଷ୍ଟ ଅଛି, ଯେଉଁଟା ଆମକୁ ବହୁତ କଷ୍ଟ ଦେଲା। ଆମ ସଦସ୍ୟମାନଙ୍କ ଭିତରେ ଆଲୋଚନା କରିକିରି ଆମେ ସମାଧାନ କରିବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆସିଥିଲୁ ଏବଂ ଆମେ ଆମର ଦାବି ଜିଲ୍ଲାପାଳଙ୍କୁ ଜଣାଇଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ ଯେ ସଙ୍ଗେ ସଙ୍ଗେ ସେ ମୂର୍ତ୍ତି ଯେଉଁ ପ୍ରତିଛବି ତାକୁ ଘୋଡ଼େଇବେ ଏବଂ ତାର ସମାଧାନ ସ୍ୱରୂପ ପେଣ୍ଟିଂକି ଲିଭେଇକିରି ନୂଆ ଗୋଟେ ପେଣ୍ଟିଂ ସେଠି ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ଅବୟବ କରିବେ।